ଜୟ ଶମ୍ଭୁ, ଜୟ ଭୋଲେନାଥ, ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ ଆପଣମାନଙ୍କୁ ଫେର୍ ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହେଉଛି ଅଗଷ୍ଟ ମାସ 4 ତାରିଖ, ରବିବାର ଦିନ। ଆଉ ସମସ୍ତେ ଜାଣିଛ କାଲି ସୋମବାର, ତ ସେଥିଲାଗି ଆମ ହରିଶଙ୍କରରେ ଏବେ ଚଳଚଞ୍ଚଳ ହେଇଯାଇଛି ବୋଲବମ ଭକ୍ତମାନଙ୍କ ଆଗମନରେ। ତ ସେଥିଲାଗି ମନ୍ଦିର ପରିବେଶଟା ବହୁତ ସୁନ୍ଦର ଲାଗୁଛି। ତ ସେଥିଲାଗି ଆସନ୍ତୁ ଯିମା, ଆପଣଙ୍କ ସିନେମା ସେ ହରିଶଙ୍କର ଏକ୍ସପିରିଏନ୍ସଟା।
ଇଟା ଶସ୍ତା ଅଛି, ଇଟା ସବୁ ଶସ୍ତା ଅଛି।
ସତେ।
ତ ବହୁତଟି ଭକ୍ତ ଆମ ହରିଶଙ୍କର ମାର୍କେଟର ମଜା ଉଠାଉଥିଲେ। ତ କିଏ କିଣାକୁଣି କରୁଥିଲା, ତ କିଏ ବୁଲବାରେ ମଗ୍ନ ଥିଲା। ଆଉ ଦେଖିପାରୁଥିବେ। ତ ଫେର୍ ପଳେଇ ଆସିନୁ ଆମେ ହରିଶଙ୍କର one of the most businessman ଆମର ସନ୍ତୋଷ ଦାର ଦୋକାନକୁ। ଆଉ ଦୋକାନ ବହୁତ ଭିଡ଼ ଥିଲା, ଆଉ ଦାଦା ବି ଫୁଲ୍ ବିଜି। ଆଉ ଆସିକରି ଅନ୍ନଭୋଗ କାଉଣ୍ଟର ଦେଖବାର୍ ଲାଗି ପାଇନୁ, ଯେନ୍ଟାକି ପୁରା ବଡ଼ ହଲ୍ରେ ବନିଛେ, ଏବେ ନୂଆ ବନିଛେ। ତ ବହୁତ ଭକ୍ତମାନେ ରେଷ୍ଟ ନେଇଥିଲେ ଆଉ କିଛି ଭକ୍ତ ଅନ୍ନଭୋଗ ସେବନ କରୁଥିଲେ। ଆଉ ଦେଖିପାରୁଥିବେ, ଆଉ ଏଠି ବାବୁମାନେ ଏଇଟା ଭୋଗ ବଣ୍ଟନ କରିବାରେ ସାହାଯ୍ୟ କରସନ୍।
ବାକି ଇହାଦେ ଟାଇମ୍ ହେଇଛେ 9:30। ଆଉ ଦେଖିପାରୁଥିବେ, ଭକ୍ତମାନେ ସକାଳୁ ଯେତେବେଳେ ଲାଇନ୍ରେ ଆସିବେ, ତ ତାଙ୍କର କାବଡ଼ମାନଙ୍କୁ ଯେନ୍ ବେରିଗେଟ୍ ବନ୍ଧା ହେଇଛେ, ତ ସେ ବେରିଗେଟ୍ର ଯେନ୍ ବାଉଁଶ ମାନେ ଅଛେ, ସେଥିରେ ବାନ୍ଧି ଦେଇଛନ୍। କାରଣ ଆସିଲା ବେଲେ ସେମାନଙ୍କୁ ଡାଇରେକ୍ଟ ବ୍ୟାରିଗେଟ୍ ଆସିଲା ଟାଇମ୍ରେ ସେମାନେ ସେଟାକେ ଫେର୍ ଖୋଲିଦେବେ ଆଉ ନେଇକରି ଦର୍ଶନ କରିଯିବେ। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଦେଖିପାରୁଥିବେ, ବାଉଁଶ ସାରା ପୁରା ବ୍ୟାରିଗେଟ୍ରେ ସବୁ ତାଙ୍କର କାବଡ଼ ଢାଲ ମାନେ ରଖିଛନ୍, ପାଣି ବୋତଲ ମାନେ, ଯେନ୍ଟାକି ବାବାଙ୍କ ଠାରେ ପାଣି ଚଢ଼ାବେ। ଆଉ ଦେଖିପାରୁଛନ୍ ଆପଣମାନେ ବି, ଯେନ୍ ଢାଳ ମାନେ ଆଣିଥିଲେ ଭକ୍ତମାନେ, ତ ସେଟା ଯାଇକି ବାବାଙ୍କର ଉପରେ ସେଥିରେ ପାଣି ଚଢ଼ବା। ତ ବହୁତ ସଂଖ୍ୟାରେ ଭକ୍ତମାନେ ଯେନ୍ ଆମର ଷ୍ଟିଲ୍ ବେରିଗେଟ୍ ହେଇଛେ, ତାର ଉପରେ ବାନ୍ଧି ଦେଇଛନ୍। ଆଉ ଭକ୍ତମାନଙ୍କୁ ବି ବାହାର କରାବାର ପଡୁଛେ, କାରଣ ସକାଳ 4 ବଜେ ଏକା ମନ୍ଦିର ଖୋଲବା। ତ ମନ୍ଦିର ପରିସର ଭିତରେ କାହାକେ ରଖା ନି ହୁଏ। 9:30 ପରେ ସମସ୍ତଙ୍କୁ ବାହାର କରା ଦିଆଯାଏସି।
ଆଉ ଦେଖିପାରୁଛନ୍, ସକାଳ 4 ବାଜିକି 30 ମିନିଟ୍ ହେଇଛି ଆଉ କେତେ ସଂଖ୍ୟାରେ ବୋଲବମ୍ ଅଛନ୍। ଆଉ ଏମାନେ ମୁଇଁ ରାତିରେ 11 ବଜେ ଉଠିଥିଲି, ତ ଦେଖିଲି ତ ବହୁତ ଭକ୍ତ ଲାଇନ୍ ଲାଗବାର୍ ଲାଗି ପୁରା ରୁଣ୍ଡ ହେଇଯାଇଥିଲେ। ଆଉ ହେତ୍କି ବେଲେ ଏକା ଭକ୍ତମାନେ ଲାଇନ୍ ଲାଗବାରେ ସମସ୍ତେ ବ୍ୟସ୍ତ ଥିଲେ। ଆର୍ ଇହାଦେ ତାର ମାତ୍ରା ପୁରା ବହୁତ ବଢ଼ି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, କିଛି ଭକ୍ତ ବସିଛନ୍ ସାଇଡ଼୍ରେ ଆଉ କିଛି ଭକ୍ତ ସେ ପେଣ୍ଡାଲରେ ରେଷ୍ଟ ନେଇଛନ୍। ସାୟଦ ସେମାନେ ସକାଳେ ଦର୍ଶନ କରବାଟାକେ ଉଚିତ ଭାବିଲେ। ଆଉ ଦେଖୁନ୍ କେନ୍ତା ଲମ୍ବା ଲାଇନ୍।
ଫାଇନାଲି ମୋର୍ ସବସ୍କ୍ରାଇବର ତିନିଟା ମିଲିଗଲେ, ଆଉ ଯେନ୍ମାନେ କି କଣ୍ଟିଲୋରୁ ଆସିଥିଲେ, ତ ସେମାନଙ୍କ ସାଙ୍ଗେ ସେଲ୍ଫି ଭିଡ଼ିଓଟେ ବନେଇଦେଲି।
ଆପଣମାନେ ଆଇଛନ୍ କେନୁ? କଣ୍ଟିଲୋ। ଆଉ ବାବାଙ୍କ ଦର୍ଶନ କରି କେମିତି ଲାଗିଲା? ଭଲ ଲାଗିଲା। ଆମର ଚନ୍ଦନ ମଖା ପାଲି ଥିଲା, ତ ଚନ୍ଦନ ମଖା ଭାଇମାନେ ଆସିଥିଲେ ଆଉ ଦେଖି ସାକ୍ଷାତ ହେଇକରି ଭଲ ଲାଗିଲା, ବହୁତ ଭଲ ଲାଗିଲା। ଠିକ୍ ଅଛି।
ଆଉ ବହୁତ ଭକ୍ତମାନେ ଯେନ୍ମାନେ କି ଶଙ୍କର ମନ୍ଦିରର ମାନେ ତ୍ରିପୁଣ୍ଡ ଚିହ୍ନ, ଦ ସିମ୍ବଲ ଅଫ୍ ଶଙ୍କର କେ ନିଜ କପାଳରେ ମାଖୁଥିଲେ ଆଉ ପୁରା ଭକ୍ତି ସହକାରେ। ଆଉ ଇନ ବି ପୁରା ଲମ୍ବା ଲାଇନ୍ ଲାଗିଯାଇଥିଲା।
जय हो शंकरा, आदिदेव शंकरा, तेरे बिना चले सांस किस तरह? मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की ज्योत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभो हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभो हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। चंद्रमा ललाट पे, भस्म है भुजाओं में, वस्त्र बाघ छाल का है खड़ा पाँव में। प्यास क्या हो तुझे, गंगा है तेरी जटाओं में, जटाओं में, जटाओं में। दूसरों के वास्ते तू सदैव ही जिया। महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ। जय हो शंकरा, आदिदेव शंकरा।
किस तरह मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो, हे शिवाय।
ତ ଦେଖିପାରୁଥିବେ କେତେ ଭୀଷଣ ଭିଡ଼ ହେଇଛି ଆଉ କିଛି ଅମାନିଆ ଭକ୍ତଙ୍କ ଲାଗି ଏଇଟା ସବୁ ଏ ଦଶା ଭୋଗବାର୍କେ ପଡ଼ୁଛି। ଆଉ ଲାଇନ୍ଟା ଦେଖିଲେ ସମସ୍ତେ ଶୃଙ୍ଖଳିତ ହିସାବରେ ଥିଲେ, କିନ୍ତୁ କିଛି ବ୍ୟକ୍ତି ବିଶେଷ ଜଣଙ୍କ ଲାଗି ଯେ ଲାଇନ୍ ଶୃଙ୍ଖଳିତ ହିସାବରେ ଥିଲା, ସେଟା ଏବେ ଗଡ଼ବଡ଼ ହେଇଯାଇଛି। ଆଉ ପୋଲିସ ମାନେ ଦେଖୁଛନ୍, ଆସିକିନା ଲାଇନ୍ ଟିକେ କଣ୍ଟ୍ରୋଲ କରିବା ଲାଗି ଚେଷ୍ଟା କରୁଛନ୍। ଆଉ ଭାଇମାନେ, ଯେତେବେଳେ ଆପଣମାନେ ଯାଉଛ ଯେନ୍ ଜାଗାକେ ହଉ ଦର୍ଶନ କରବାର୍ ଲାଗି, ତ ଶୃଙ୍ଖଳିତ ହିସାବରେ ନାଇଁ ଯିବେ ବେଲେ ଇ ପ୍ରକାର ସିଚୁଏସନ୍ ହେଇଯିବ, ଯାହାଦ୍ୱାରା କି ମାତ୍ର କିଛି ଜଣ ବ୍ୟକ୍ତି ବିଶେଷ ଲାଗି ବାକି ସର୍ବସାଧାରଣ ଅଯଥା ହଇରାଣ ହେବେ। ଆଉ ସେ ସିଚୁଏସନ୍ଟା ଆମେ ଏବେ ହରିଶଙ୍କର ବି ଦେଖବାର୍ ଲାଗି ମିଳିଥିଲା, ତ ଆପଣମାନେ ବି ଦେଖିପାରୁନ୍। ତ ଏବେ ମୋର ସାଙ୍ଗେ ଗୋଟେ ଅଛନ୍, ଗୋଟେ ଭକ୍ତଟେ। ଆସନ୍, ତାଙ୍କର ପରିଚୟଟା ଜାଣିଦେମା।
ଆମ ଘର ଯାଜପୁର, ଯାଜପୁର ପାଣିକୋଇଲି। ତ ଆମେ ପହରଦିନଠୁ ଆସିଲୁ। ତ ଆସିକି ବର୍ତ୍ତମାନ ଆମେ ହରିଶଙ୍କରରେ ପହଞ୍ଚିଛୁ। ତ ଭଲରେ ଭଲରେ ପାଣି ଢାଳିଲୁ। ବହୁତ ବଢ଼ିଆ ଜାଗା।
ଫିଲିଙ୍ଗସ୍ କେନ୍ତା ଅଛି?
ବହୁତ ବଢ଼ିଆ ଜାଗା, ବହୁତ ବହୁତ ସୁନ୍ଦର। ଆଉ
11 ବାଜି ଥିଲାନ, ତାର୍ ପରେ ବି ଭକ୍ତମାନଙ୍କର ଲାଇନ୍ ଲାଗବାଟା ନେଇ କମିଥାଇ। ଆଉ ପୋଲିସ ମାନେ ବି ତାଙ୍କର ଡ୍ୟୁଟିକେ ସୁଚାରୁ ରୂପେ ସମ୍ପାଦନ କରୁଥିଲେ।
ଚାଲ ନା, ପୂଜା କରିଦେବ, ଚାଲ।
ଇହାଦେ ଟାଇମ୍ ହେଇଯାଇଛି 4। ଆଉ ଦେଖିପାରିବେ, ଇହାଦେ ବି କିଛି କିଛି ଲୋକ ଆସୁଛନ୍ତି ତାହେଲେ ହରିଶଙ୍କରକେ। ଆଉ ଦେଖୁନ୍।